ଏସିଆ କପ୍ର ଆଜି ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଆଉ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଉଭୟ ଦେଶର କ୍ରିକେଟ ପ୍ରେମୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଜି ଅପରାହ୍ନ 3ଟାରେ ଶ୍ରୀଲଙ୍କାର ପାଲେକେଲେ ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ବଡ଼ ଲଢ଼େଇ ଭାବରେ ବିବେଚନା କରାଯାଏ। ତେବେ ମ୍ୟାଚ୍ ଖେଳାଯିବାକୁ ଥିବା ଶ୍ରୀଲଙ୍କା ପାଲେକେଲେ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅଗଷ୍ଟ ସେପ୍ଟେମ୍ବର ମାସରେ ଏହି ଅଞ୍ଚଳରେ ବର୍ଷା ଋତୁ ଚାଲିଥାଏ। ଯଦି ବର୍ଷା ହୁଏ, ତେବେ ମ୍ୟାଚ୍ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଯଦି ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜେ, ତେବେ ଆଇସିସି ବିକଳ୍ପ ବ୍ୟବସ୍ଥା କରିଛି। ବର୍ଷା ହୋଇ ଛାଡ଼ିଗଲେ ଅତି କମ୍ 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇପାରେ। ଯଦି ଆଦୌ ଖେଳିବା ସମ୍ଭବ ନ ହୁଏ, ତେବେ ଦୁଇ ଦେଶ ମଧ୍ୟରେ ପଏଣ୍ଟ ଭାଗ ହେବ। ଏଥିପାଇଁ ପାକିସ୍ତାନ ସୁପର ଫୋର୍ ଷ୍ଟେଜ୍କୁ ଉତ୍ତୀର୍ଣ୍ଣ ହୋଇଯିବ। ସୁପର ଫୋର୍ ଷ୍ଟେଜ୍ ଯିବାକୁ ହେଲେ ଭାରତ ପରବର୍ତ୍ତୀ ମ୍ୟାଚ୍ରେ ନେପାଳକୁ ହରାଇବାକୁ ପଡ଼ିବ। ଯଦି ବର୍ଷା ନ ହୁଏ, ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଆଉ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା କେଏଲ୍ ରାହୁଲଙ୍କ ବଦଳରେ ଇଶାନ କିଶନଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଉଛି। ଏସିଆ କପ୍ର ଆଜି ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଆଉ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଉଭୟ ଦେଶର କ୍ରିକେଟ ପ୍ରେମୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଜି ଅପରାହ୍ନ 3ଟାରେ ଶ୍ରୀଲଙ୍କାର ପାଲେକେଲେ ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ବଡ଼ ଲଢ଼େଇ ଭାବରେ ବିବେଚନା କରାଯାଏ। ତେବେ ମ୍ୟାଚ୍ ଖେଳାଯିବାକୁ ଥିବା ଶ୍ରୀଲଙ୍କା ପାଲେକେଲେ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅଗଷ୍ଟ ସେପ୍ଟେମ୍ବର ମାସରେ ଏହି ଅଞ୍ଚଳରେ ବର୍ଷା ଋତୁ ଚାଲିଥାଏ। ଯଦି ବର୍ଷା ହୁଏ, ତେବେ ମ୍ୟାଚ୍ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଯଦି ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜେ, ତେବେ ଆଇସିସି ବିକଳ୍ପ ବ୍ୟବସ୍ଥା କରିଛି। ବର୍ଷା ହୋଇ ଛାଡ଼ିଗଲେ ଅତି କମ୍ 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇପାରେ। ଯଦି ଆଦୌ ଖେଳିବା ସମ୍ଭବ ନ ହୁଏ, ତେବେ ଦୁଇ ଦେଶ ମଧ୍ୟରେ ପଏଣ୍ଟ ଭାଗ ହେବ। ଏଥିପାଇଁ ପାକିସ୍ତାନ ସୁପର ଫୋର୍ ଷ୍ଟେଜ୍କୁ ଉତ୍ତୀର୍ଣ୍ଣ ହୋଇଯିବ। ସୁପର ଫୋର୍ ଷ୍ଟେଜ୍ ଯିବାକୁ ହେଲେ ଭାରତ ପରବର୍ତ୍ତୀ ମ୍ୟାଚ୍ରେ ନେପାଳକୁ ହରାଇବାକୁ ପଡ଼ିବ। ଯଦି ବର୍ଷା ନ ହୁଏ, ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଆଉ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା କେଏଲ୍ ରାହୁଲଙ୍କ ବଦଳରେ ଇଶାନ କିଶନଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ pest control, call 9337339999।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।